ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଆକାଶ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆକାଶ ମ୍ୟାଥକୁ। ତ ଆଜି ଆମେ ଏହି ଭିଡ଼ିଓରେ ପଢ଼ିବା ଛେଦ ସେଟ୍ କ'ଣ ଓ ତାର କିଛି ଉଦାହରଣ ଏବଂ ବଣ୍ଟନ ନିୟମ କ'ଣ ଏବଂ ତାର କିଛି ଉଦାହରଣ। ତ ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ତାପରେ ପିଲେ ଆମେ ଦେଖିବା ଛେଦ ସେଟ୍ କାହାକୁ କୁହାଯାଏ, ହେଲା, ତାକୁ ବା ଇଣ୍ଟରସେକ୍ସନ କାହାକୁ କୁହାଯାଏ, ହେଲା। ମନେକର ମୁଁ ଏ ଗୋଟେ ସେଟ୍ ନେଲି ଆଉ ବି ଗୋଟେ ସେଟ୍ ନେଲି, ଦୁଇଟା ସେଟ୍ ନେଲି, ହେଲା। ତ ଏ ଯୋଉ ଏ ଆଉ ବି ସେଟ୍, ତାହେଲେ କେତେବେଳେ ଆମେ ଏ ଛେଦ ବି ବା ତାକୁ ଇଂଲିଶରେ ଏମିତି ଲେଖାଯାଏ ଏ ଇଣ୍ଟରସେକ୍ସନ ବି, ୟୁନିୟନଟା ଏମିତି ଲେଖାଯାଏ, ଇଣ୍ଟରସେକ୍ସନଟା ତାର ଓଲଟା, ହେଲା। ତ କେତେବେଳେ ଆମେ ଏ ଛେଦ ବି ବା ଏ ଇଣ୍ଟରସେକ୍ସନ ବି କହିବା, ହେଲା। ମନେ ତାହେଲେ କେତେବେଳେ କହିବା ଆମେ ନା ଏ ସେଟ୍ର ଯେଉଁ ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ଥିବ, ତ ସେଇ ସେଟ୍କୁ ନେଇକି ଯୋଉ ସେଟ୍, ସେଇ ଉପାଦାନ ଗୁଡ଼ିକୁ ନେଇକି ଯୋଉ ସେଟ୍ଟା ହବ ସେଇଟା ହେଲା ଏ ଛେଦ ବି। ମାନେ ଏ ସେଟ୍ର ଉପାଦାନ ଆଉ ବି ସେଟ୍ର, ମାନେ ଏଇ ଏ ଆଉ ବି ସେଟ୍ରେ ଯୋଉ ସେଟ୍, ମାନେ ଯୋଉ ଯୋଉ ଉପାଦାନ ଗୁଡ଼ିକ ଏ ଆଉ ବି ସେଟ୍ରେ ମାନେ କମନ ଥିବେ, ମାନେ ଦିଟା ଆଗରେ ଥିବେ, ଏ ରେ ବି ରହୁଥିବ ଆଉ ବି ରେ ମଧ୍ୟ ରହୁଥିବ, ସେଇ ଉପାଦାନ ଗୁଡ଼ିକୁ ନେଇକି ଯୋଉ ସେଟ୍ଟା ହବ ସେଇଟା ହେଲା ଏ ଛେଦ ବି, ହେଲା। ତାକୁ ଏ ଇଣ୍ଟରସେକ୍ସନ ବି ବୋଲି ଏମିତି ଲେଖାଯାଏ, ହେଲା, ଏ ଇଣ୍ଟରସେକ୍ସନ ବି, ହେଲା। ସେଟା କେମିତି ଦେଖ, ଗୋଟେ ଉଦାହରଣ ନେଉଛି ଫାର୍ଷ୍ଟ। ଏ ଯଦି ନେବି 1 2 3 4, ହେଲା, ଆଉ ବି ଯଦି ଗୋଟେ ସେଟ୍ ନେବି 3 4 5 6, ହେଲା, ତାହେଲେ ଏ ଛେଦ ବି ମାନେ କ'ଣ ହବ ନା ଏ ଛେଦ ବି ଅର୍ଥ କହୁଛି ନା ଏ ସେଟ୍ର ଯୋଉ ଉପାଦାନ ଗୁଡ଼ିକ ବି ସେଟ୍ରେ ଥିବ, ମାନେ ଏଇ ସେଟ୍ରେ ଯୋଉ ଉପାଦାନ ଗୁଡ଼ିକ ଥିବ ଏଇ ସେଟ୍ରେ ମଧ୍ୟ ସେଇ ଉପାଦାନ ଗୁଡ଼ିକ ଥିବ, ସେଇ ଉପାଦାନକୁ ନେଇକି ଯୋଉ ସେଟ୍ଟା ହବ ସେଇଟା ହବ ଏ ଛେଦ ବି। ମାନେ ଦିଟା ଆଗରେ ଏ ସେଟ୍ରେ ରହୁଥିବ ଆଉ ବି ସେଟ୍ରେ ମଧ୍ୟ ରହୁଥିବ, ଦିଟା ଆଗ ସେଟ୍ରେ ସେଇ ଉପାଦାନ ଗୁଡ଼ିକ ରହୁଥିବ। ତ 1 2, ଏଠି 1 2 ନାହିଁ, 3 3 ଅଛି, 3 ଗଲା, 4 4 ବି ଅଛି, ଗଲା, ଆଉ କିଛି ନାହିଁ, ହେଲା। ତାହେଲେ ଏ ଛେଦ ବି କହିବା ଆମେ 3 4, ହେଲା। ତ ଦେଖ ଏଇ 3 4 ଏ ସେଟ୍ରେ ବି ରହୁଛି, ବି ସେଟ୍ରେ ମଧ୍ୟ ରହୁଛି। ତ ଏଇ ଏ ଇଣ୍ଟରସେକ୍ସନ ବି କୁ ଆମେ ସୂତ୍ର ପଦ୍ଧତିରେ କେମିତି ଲେଖିବା ଏଇଟା ମନେ ରଖିବା, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। ତ ଏ ଇଣ୍ଟରସେକ୍ସନ ବି କୁ ଆମେ କ'ଣ କେମିତି ସୂତ୍ର ପଦ୍ଧତିରେ ଲେଖିବା ନା x such that x ହେଲା belongs to A O x belongs to B, ହେଲା। ଆଉ ୟୁନିୟନ ଏଠି ଖାଲି ଏବଂ ଥିଲା, ବା ଥିଲା, ସରି ବା, ହେଲା, ଆଉ କିନ୍ତୁ ଇଣ୍ଟରସେକ୍ସନ ଏଠି ଓ ରହିବ, ହେଲା। ତ ଆର ଭେନ୍ ଡାଇଗ୍ରାମ କେମିତି ହବ? ମନେକର ଏଇଟା ଗୋଟେ ସେଟ୍ ଏ, ଏଇଟା ଗୋଟେ ସେଟ୍ ବି, ହେଲା, ଏଇଟା ଏ, ଏଇଟା ହେଲା ବି। ତ ଏ ଛେଦ ବି ମାନେ କ'ଣ? କେବଳ ଦେଖ ଏ ରେ ବି ରହୁଥିବ, ବି ରେ ବି ରହୁଥିବ, ଦିଟା ଆଗରେ ରହୁଥିବ, ତାହେଲେ କୋଉଥିକ ହବ? ଏଇଠୁ ଏଇ ମଝିତିକ ହବ, ହେଲା। ଏଇ ମଝିତିକ କ'ଣ ଏ ରେ ମଧ୍ୟ ରହୁଛି, ବି ରେ ମଧ୍ୟ ରହୁଛି, ତ ଏଇଟା କୁହାଯିବ କ'ଣ ନା ଏ ଇଣ୍ଟରସେକ୍ସନ ବି, ହେଲା। ତ ଯଦି ଏ ମନେକର ଦେଖ ଏ ସେଟ୍ ଏଠି ବି ସେଟ୍ ନେଲେ, ଏଠି କ'ଣ ଏ ଦିଟା ଆଗରେ ସାଧାରଣ ଉପାଦାନ କିଛି ଅଛି, ଏ ଦିଟା ସେଟ୍ରେ ଏଠି 3 4 କ'ଣ ଦିଟା ସାଧାରଣ ଉପାଦାନ ଅଛି। ମନେକର ଯଦି ଦିଟା ସେଟ୍ ଦେଇଥିବ ତାର କିଛି ସାଧାରଣ ଉପାଦାନ ନଥିବ, ହେଲା, ତ ତାର ଇଣ୍ଟରସେକ୍ସନଟା କ'ଣ ହବ? ଫାଇ ହବ, ମାନେ କୌଣସି ଏଲିମେଣ୍ଟ ମଧ୍ୟ କୌଣସି ଉପାଦାନ ଆସିବନି। ତ ସେଇ ଦିଟା ସେଟ୍କୁ କ'ଣ କୁହାହବ? ଅଣଛେଦୀ ସେଟ୍ କୁହାହବ, ହେଲା। ତ ଉଦାହରଣ ଗୋଟେ ଦେଖିବା। ମନେକର ମୁଁ ଏ ଗୋଟେ ସେଟ୍ ନେଲି 1 2 3, ହେଲା, ଆଉ ଗୋଟେ ସେଟ୍ ନେଉଛି ବି 5 6 7, ହେଲା। ତାର ଏ ଇଣ୍ଟରସେକ୍ସନ ବି କାଣ? ଏ ଇଣ୍ଟରସେକ୍ସନ ବି ମୁଁ କ'ଣ କହିଛି ନା ଏ ରେ ମଧ୍ୟ ଥିବ, ବି ରେ ମଧ୍ୟ ଥିବ, ମାନେ ଦିଟା ଆଗରେ କ'ଣ ଉଭୟ ଥିବ ସାଧାରଣ ଉପାଦାନ। ତାହେଲେ ଦେଖ ଏଠି 1 ଏଠି ନାହିଁ, 2 ମଧ୍ୟ ନାହିଁ, 3 ମଧ୍ୟ ନାହିଁ, ତ 1 2 3 ଏଠି 5 6 7, ତ ଏଇ ଦିଟା ଆଗରେ କୌଣସି ସାଧାରଣ ଉପାଦାନ ନାହିଁ। ତ ଏଇ ଏ ୟୁନିୟନ ବି କ'ଣ ହବ? ଏଇଟା ଏମିତି ଲେଖିବ, ଏଇଟା ଲେଖିବ, ନହେଲେ 5, ଯୋଉଟା ଭିତରୁ ଗୋଟେ ଲେଖିବ, ହେଲା 5। ତ ତାହେଲେ ଏଠି କ'ଣ କୁହାହବ ନା ଏ ଆଉ ବି ଦିଟା ଏ ଆଉ ବି ଦିଟା ସେଟ୍ କ'ଣ ହବ ନା ଦିଟାକ ଅଣଛେଦୀ ସେଟ୍ ହବ। କାହିଁକି ନା ଆଙ୍କର କୌଣସି ସାଧାରଣ ଉପାଦାନ ନାହିଁ, ହେଲା। ବର୍ତ୍ତମାନ ଛେଦ ସମ୍ବନ୍ଧୀୟ କେତେଟା ତଥ୍ୟ ଦେଖିବା, ହେଲା। ତ ଫାର୍ଷ୍ଟ କହୁଛି ଯଦି ଏଟା ସବସେଟ୍ ଅଫ୍ ବି ହବ, ହେଲା, ଯଦି ଏ ବି ର ଉପସେଟ୍ ହବ, ଏ ସବସେଟ୍ ଅଫ୍ ବି, ତାହେଲେ A intersection B is equals to A ହବ। ପୁରା ଓଲଟାଟା, ଯେମିତି ଆମେ ଏ ୟୁନିୟନ ବି ଯେତେବେଳେ ଆମେ ନେଉଥିଲେ ତାହେଲେ ଏ ୟୁନିୟନ ବିଟା ବି ସାଙ୍ଗରେ ସମାନ ହଉଥିଲା, କିନ୍ତୁ ଇଣ୍ଟରସେକ୍ସନ ଯେତେବେଳେ ନେଉଛେ ଏଟା ଏ ସହିତ ସମାନ ହଉଛି, ହେଲା। ଆଉ ଏବଂ ବି ଯଦି ସବସେଟ୍ ଅଫ୍ ଏ ହବ ତାହେଲେ ଏ ଇଣ୍ଟରସେକ୍ସନ ବିଟା କ'ଣ ବି ସେଟ୍ ସହିତ ସମାନ ହବ। ତ ଉଦାହରଣ ଫାର୍ଷ୍ଟ ଗୋଟେ ନେଇଯିବା, ତମକୁ ସହଜ ଟିକେ ହବ ବୁଝିବା ପାଇଁ। ମନେକର ଏ ସେଟ୍ ଗୋଟେ ନେଲା 1 2 3 ଆଉ ବି, ସେ କହୁଛି ଫାର୍ଷ୍ଟ କ'ଣ ଏଟା ସବସେଟ୍ ଅଫ୍ ବି ହଉଥିବା ଦରକାର। ତ ବିଟା ତାହେଲେ ସେଇ ଅନୁସାରେ ଉଦାହରଣ ଆମେ ନେବା, ତା ଏମିତି ନେଇଯିବା 1 2 3 4, ହେଲା।
ତ ବର୍ତ୍ତମାନ ଦେଖ, ସେ କହୁଛି ଏଟା ସବସେଟ୍ ଅଫ୍ ବି ହେଲେ A union B, A intersection beta କ'ଣ ହଉଥିବ? ହବ ଏ ହବ। ତ ପିଲା ଦେଖ, ଏଟା ଆମେ ନେଲେ 1 2 3 ଆଉ ବିଟା ନେଲେ 1 2 3 4। ତ ଏ ସେଟ୍ଟା ବି ସେଟ୍ର ସବସେଟ୍ ହବ, ଉପସେଟ୍ ହବ, କାହିଁକି ନା 1 2 3 ଏ ସେଟ୍ର ପ୍ରତ୍ୟେକ ଉପାଦାନ ବି ସେଟ୍ର ଅଛି। ତାହେଲେ ଏଠି କ'ଣ ହେଲା ନା ଏଟା ବି ର କ'ଣ ହେଲା? ସବସେଟ୍ ହେଲା, ମାନେ ଏଟା ସବସେଟ୍ ଅଫ୍ ବି ହେଲା। ତାହେଲେ ସେ କହୁଛି ଏ ଇଣ୍ଟରସେକ୍ସନ ବିଟା କ'ଣ ହବ? ଏ ହବ। ତ ଦେଖିବା ଆମେ ଏଠି। ତ ଦେଖ ପିଲା, ଏଠି ଏ ଇଣ୍ଟରସେକ୍ସନ ବିଟା କେତେ ହବ ନା ଏ ସେଟ୍ରେ ବି ଥିବ, ବି ସେଟ୍ରେ ବି ଥିବ, ଯୋଉ ଯୋଉ ଉପାଦାନ ଗୁଡ଼ିକ 1 ଏଥିରେ ଅଛି, 2 ମଧ୍ୟ ଅଛି, 3 ମଧ୍ୟ ଅଛି, ଆଉ କିଛି ନାହିଁ। ତ ଏଇଟା ହବ କ'ଣ? 1 2 3। ତ ପିଲେ ଦେଖ, 1 2 3 ଏ ସେଟ୍ର ନାଁ କ'ଣ ଆମେ ନେଇଛୁ? 1 2 3 ଏ ସେଟ୍। ତ ଦେଖ, ଏଠି ଏ ଇଣ୍ଟରସେକ୍ସନ ବିଟା କାହା ସହିତ ସମାନ ହେଲା? ଏ ସହିତ ସମାନ ହେଲା। ଯେତେବେଳେ କ'ଣ ହଉଥିଲା ନା ଏଟା ସବସେଟ୍ ଅଫ୍ ବି ହଉଥିଲା, ହେଲା। ଯଦି ଆମେ ବି ସବସେଟ୍ ଅଫ୍ ଏ ନେବା, ହେଲା, ତ ସେଇ ଅନୁସାରେ ଆମକୁ ଉଦାହରଣ ନେବାକୁ ପଡ଼ିବ। ତ ଏଇଟାକୁ ଆମେ ନାଁ ଖାଲି ଚେଞ୍ଜ କରିଲେ ହେଇଯିବ। ଏଇଟାକୁ ନେଇଯିବା ବି, ଏଇଟାକୁ ନେଇଯିବା ଏ। ଏଠି ଦେଖ, କାହିଁକି ଏଥର କ'ଣ ହେଲା ନା ବିଟା ଏ କ'ଣ ଏ ର କ'ଣ ହେଲା, କ'ଣ ହବ ବର୍ତ୍ତମାନ? ଉପସେଟ୍ ହବ। ବିଟା ସବସେଟ୍ ଅଫ୍ ଏ ହବ, କାହିଁକି ନା ବି ସେଟ୍ର ପ୍ରତ୍ୟେକ ଉପାଦାନ ଏ ରେ ଅଛି, ହେଲା। ତାହେଲେ ଆମେ ବର୍ତ୍ତମାନ କାଢ଼ିବା ନା ଏ ସେ କ'ଣ କହିଥିଲା ନା ଏ ଇଣ୍ଟରସେକ୍ସନ ବିଟା ବି ହବ। ତ ଏ ଇଣ୍ଟରସେକ୍ସନ ବି, ତ ଏ ଇଣ୍ଟରସେକ୍ସନ ବିଟା କେତେ ହବ? ତାହେଲେ ଦେଖ ପିଲେ, ଏ ଇଣ୍ଟରସେକ୍ସନ ବି ତ ଉଭୟ ଯୋଉ ଯୋଉ ଉପାଦାନ ଗୁଡ଼ିକ ଥିବ, ତ ସେଇଆ ହିଁ ହବ, 1 2 3, ହେଲା। ତ ବର୍ତ୍ତମାନ 1 2 3 କୋଉ ସେଟ୍ଟା? ବି ସେଟ୍ଟା ଆମେ ନେଇଛେ। ତ ଯଦି ଏ ବି ଟା ସବସେଟ୍ ଅଫ୍ ଏ ହେଲା ବେଳେ ଏ ଇଣ୍ଟରସେକ୍ସନ ବିଟା କ'ଣ ହେଲା? ବି ହେଲା। ତାହେଲେ ଏଇ ସୂତ୍ରଟା ପିଲେ ତମେ ମନେ ରଖିବ, ହେଲା। ତ ତମକୁ ଏଇଟା ବୁଝିବା ପାଇଁ ମୁଁ ତମକୁ ଉଦାହରଣ ନେଇକି କରୁଛି, ହେଲା। ଯଦି ଏଟା ସବସେଟ୍ ଅଫ୍ ବି ହେଲା, ତାହେଲେ ଏ ଇଣ୍ଟରସେକ୍ସନ ବିଟା ଏ ହବ, ଆଉ ବିଟା ଯେତେବେଳେ ସବସେଟ୍ ଅଫ୍ ଏ ହବ, ତାହେଲେ ଏ ଇଣ୍ଟରସେକ୍ସନ ବିଟା କ'ଣ ହବ? ବି ହବ। ମାନେ ୟୁନିୟନ ଦେଖ, A subset B, A subset B ଅର୍ଥ କ'ଣ ନା ଏଇ ଏ ସେଟ୍ଟା କ'ଣ ଛୋଟ ଆଉ ବି ସେଟ୍ଟା କ'ଣ ବଡ଼। ଦେଖ, ଏଟା ସବସେଟ୍ ଅଫ୍ ବି ହେଲା ବେଳେ ଏଇଠି ହେଲା ବିଟା ଦେଖ, ଯୋଉ ସେଟ୍ଟା ଦେଖ, ଏଇପଟ ସେଟ୍ଟା ସବୁବେଳେ କ'ଣ ବଡ଼, ମାନେ ଏଥିରେ କିଛି ଅଧିକ ଉପାଦାନ ରହୁଛି, ହେଲା। କାହା କୋଉ ସେଟ୍ରୁ? ଏ ସେଟ୍ରୁ। ତ ପିଲେ ଦେଖ, ଯେତେବେଳେ ବି ୟୁନିୟନ ହବ, ଏଇଟା ସବସେଟ୍ ଅଫ୍ ବି ହେଲେ ଏଥିରେ ଯିବ ବଡ଼ଟା। ଏଠି ଇଣ୍ଟରସେକ୍ସନ ହେଇଛି, ଏଇଟା ସବସେଟ୍ ଅଫ୍ ବି ହେଇଛି ଏଠି। ତ ଦେଖ, ଏଠି ଛୋଟ ହଉଛି କି ଏ, ତ ଏଠି ଛୋଟଟା ଗଲା। ଏଠି ସେମିତି ବି ସବସେଟ୍ ଅଫ୍ ଏ, ତ ବିଟା ହଉଛି ଛୋଟ, ତ ସେଥିପାଇଁ ଇଣ୍ଟରସେକ୍ସନ ବେଳେ ବି ଗଲା। କିନ୍ତୁ ୟୁନିୟନ ବେଳେ ଉଲ୍ଟା ହଉଥିଲା। ଯେତେବେଳେ ଆମେ ୟୁନିୟନ ନଉଥିଲେ, ଏ ୟୁନିୟନ ବିଟା ବି ସହିତ ହବ, ଆଉ ଏ ୟୁନିୟନ ଏଠି ୟୁନିୟନଟା କାହା ସହିତ ହବ? ଏ ସହିତ ହବ। ଏଠି ମାନେ କ'ଣ, ଏଠି ବଡ଼ ସେଟ୍ଟା ହଉଛି, ହେଲା। ତ ଏଟା କାଟି ଦଉଛି ମୁଁ, ହେଲା। ତାପରେ ଆମେ ଦେଖିବା ସେକେଣ୍ଡଟା, ଏ ଇଣ୍ଟରସେକ୍ସନ ଏଟା ଏ ହବ, ହେଲା। ମନେକର ସେ ଏଇଠି ହିଁ ନିଅ, ଏବେ ବି ମନେକର ଏଇଟା ନିଅ, ଏ is equals to 1 2 3 4। ତାହେଲେ ଏ ଇଣ୍ଟରସେକ୍ସନ ଏ କାଢ଼ିବା। ତ ଏ ଇଣ୍ଟରସେକ୍ସନ ଏ ମାନେ କେତେ? 1 2 3 4 ଇଣ୍ଟରସେକ୍ସନ 1 2 3 4, ହେଲା। ତାହେଲେ ଦେଖ, ଏଇଠି ଦେଖ, ମାନେ ଦୁଇଟା ସେଟ୍ରେ କ'ଣ କମନ୍ ଥିବ, ଯୋଉଟା ସାଧାରଣ ଥିବ, ତ 1 2 3 4 ଅଛି, ଏଠି ବି 1 2 3 4 ଅଛି, ତ 1 2 3 4। ତ ଏଇଟା କୋଉ ସେଟ୍ ହବ? ଏ ସେଟ୍। ତାହେଲେ ଏ ଇଣ୍ଟରସେକ୍ସନ ଏଇଟା କ'ଣ ଏ ସହିତ ବି ସମାନ ହେଉଛି, ତ ସେକେଣ୍ଡଟା ମଧ୍ୟ ହେଲା। ଏ ଇଣ୍ଟରସେକ୍ସନ ଫାଇ, ଫାଇ ହବ। ମାନେ ଏ ଗୋଟେ ସେଟ୍ ନେଲେ 1 2, ମନେକର ଏ ଗୋଟେ ସେଟ୍ ନେଇଛି ଏଠି 1 2 3 4 ଆଉ ଫାଇ। ଫାଇ ମାନେ ଆମେ କ'ଣ ଜାଣିଛେ? ତ ସେଟ୍ରେ କ'ଣ କୌଣସି ମଧ୍ୟ ଉପାଦାନ ନଥିବ। ତ ଆମେ ପିଲେ, ମୁଁ ପ୍ରଥମରୁ କହିଛି ଫାଇଟା କ'ଣ ନା ପ୍ରତି ସେଟ୍ର କ'ଣ ଫାଇ ସେଟ୍ଟା ପ୍ରତି ସେଟ୍ର ଉପସେଟ୍ ହବ, ମୁଁ ଆଗରୁ ବି କହିଛି, ହେଲା। ତ ପିଲେ ବର୍ତ୍ତମାନ ଏଠି ଦେଖ, ଏଠି କୌଣସି କିଛି ଉପାଦାନ ନାହିଁ, ଆଉ ଫାଇ ଇଣ୍ଟରସେକ୍ସନ ଏ ମନେକର ନହେଲେ ଏ ଇଣ୍ଟରସେକ୍ସନ ଫାଇ ନିଅ, ହେଲା। ଏ ସେଟ୍ ହେଲା 1 2 3 4, ହେଲା। ଏଠି 1 2 3 4 ଛେଦ ଫାଇ। ଫାଇ ମାନେ କ'ଣ? କିଛି ନୁହଁ, ସେ ସେଟ୍ରେ କିଛି ନଥିବ। ତ ଦେଖ ଏଠି, ଦେଖ ଏଠି କିଛି ନାହିଁ, ଏଠି କ'ଣ 1 2 3 4 ଅଛି। ତ ଏଇ ସେଟ୍ରେ ପିଲେ ଫାଇ ମଧ୍ୟ ରହୁଛି, କାହିଁକି ନା ମୁଁ କହିଛି ଫାଇଟା ପ୍ରତି ସେଟ୍ର କ'ଣ ନା କ'ଣ ସବସେଟ୍ ହବ, ଉପସେଟ୍ ହବ। ତ ଏ ଭିତରେ ମଧ୍ୟ କିଛି ନାହିଁ, ମାନେ ଫାଇ ସେଟ୍ ବି ଅଛି। ତ ଏଠି ଅଛି ଫାଇ, ଏଠି ରହିଲା ଫାଇ। ତ ଫାଇ ଇଣ୍ଟରସେକ୍ସନ ମାନେ କ'ଣ? ଦୁଇଟା ଆଗରେ କମନ୍ କୋଉଟା ଅଛି? ଫାଇ ଅଛି କମନ୍। ତ ଏଇଟା ହେଇଯିବ କ'ଣ? ଫାଇ, ହେଲା। ତ ଏଥିପାଇଁ ଏ ଇଣ୍ଟରସେକ୍ସନ ଫାଇଟା ହେଲା କେତେ? ଫାଇ। ଏଠି ଏଇ ଜାଗାରେ ଯେକୌଣସି ଗୋଟେ ସେଟ୍ ନିଅ, ଯାହା ବି ସେଟ୍ ନିଅ, ଯଦି ସେଟା ଛେଦ କରିବ ଫାଇ ସହିତ ଯଦି ଛେଦ ହବ, ତାହେଲେ ସେଟା ରେଜଲ୍ଟ ସବୁବେଳେ ଦେବ କ'ଣ? ଫାଇ, ହେଲା। ତାପରେ ଦେଖିବା ଏ ଇଣ୍ଟରସେକ୍ସନ ବିଟା ସବସେଟ୍ ଅଫ୍ ଏ ହବ ଆଉ ଏ ଇଣ୍ଟରସେକ୍ସନ ବିଟା ସବସେଟ୍ ଅଫ୍ ବି ହବ। ମାନେ ସିଏ ଏଠି କହୁଛି, ଦେଖ, ଏ ଗୋଟେ ସେଟ୍ ମନେକର ମୁଁ ନେଉଛି 1 2 3, ଆଉ ବି ଗୋଟେ ସେଟ୍ ନେଉଛି 2 3 4, ହେଲା। ଆର ଏ ଇଣ୍ଟରସେକ୍ସନ ବି କେତେ ହବ ନା କମନ୍ ଯଦି ଅଛି 2 3 2 3 ଅଛି, ତ ଏଇଟା ହବ 2 3, ହେଲା। ତ ସେ କହୁଛି ଏଇ ଏ ଇଣ୍ଟରସେକ୍ସନ ବିଟା ଏ ର ଉପସେଟ୍ ହବ ଆଉ ବି ର ମଧ୍ୟ ଉପସେଟ୍ ହବ। ତ ଦେଖ, ବର୍ତ୍ତମାନ ଦେଖ, ଏଇ 2 3 ଏଇ ଏ ସେଟ୍ ର ଉପସେଟ୍ ହବ ନା ନାହିଁ? ମାନେ ଦେଖ, ଏ ୟୁନିୟନ ଏ ଇଣ୍ଟରସେକ୍ସନ ବି ରେ କି କି ଅଛି? 2 3। ତ ଆର ପ୍ରତ୍ୟେକ ଉପାଦାନ ଏ ରେ ରହୁଛି ନା ନାହିଁ? ଦେଖ, 2 3 2 3 ରହୁଛି। ତାହେଲେ ଏଠି କ'ଣ ହେଲା ନା ଏଇ ଇଣ୍ଟରସେକ୍ସନ ବିଟା ଏ ର କ'ଣ ହେଲା? ଉପସେଟ୍ ହେଲା, କାହିଁକି ନା ଏ ଇଣ୍ଟରସେକ୍ସନ ବି ର ପ୍ରତ୍ୟେକ ଉପାଦାନ ଏ ରେ ରହୁଛି। ତା ଯଦି ସେଥିପାଇଁ ହେଲା ଏ ଇଣ୍ଟରସେକ୍ସନ ବିଟା କ'ଣ ଏ ର ଉପସେଟ୍ ହେଲା। ତାପରେ ଏଇ ଏ ଇଣ୍ଟରସେକ୍ସନ ବିଟା ବି ର ଉପସେଟ୍ ହେଉଛି ନା ନାହିଁ ଦେଖିବା। ତ ପିଲେ ଦେଖ, ଏ ଇଣ୍ଟରସେକ୍ସନ ବି ହେଲା 2 3, ତ 2 3, ଏଇ 2 3 ବି ସେଟ୍ରେ ମଧ୍ୟ ଅଛି। ତ ଆମେ ଏଇଟାକୁ ଲେଖିପାରିବା ମଧ୍ୟ ସେମିତି କ'ଣ ନା ବି ର ମଧ୍ୟ ଉପସେଟ୍ ହେବ। ତ ଏ ଇଣ୍ଟରସେକ୍ସନ ବିଟା ଏ ର ଉପସେଟ୍ ହେଲା, ଏ ଇଣ୍ଟରସେକ୍ସନ ବିଟା କ'ଣ ବି ର ମଧ୍ୟ ଉପସେଟ୍ ହେଲା, ଯୋଉଟା ଆମେ ଏଠି ଲେଖିଦେଲେ। ଏଇଟା ମଧ୍ୟ ତାହେଲେ କ'ଣ ହେଲା। ବର୍ତ୍ତମାନ ଦେଖିବା ଛେଦଟା କେଉଁ କେଉଁ ନିୟମ ମାନୁଛି, ହେଲା। ଯେମିତି ଆମେ ଦେଖିଥିଲେ ସଂଯୋଗଟା କ୍ରମ ବିନିମୟ ମାନିବ, ସହଯୋଗୀ ମାନୁଛି, ଏଇଟା ସେମିତି କ୍ରମ ବିନିମୟ ମାନିବ, ସହଯୋଗୀ ମଧ୍ୟ ମାନିବ, ହେଲା। ତ କ୍ରମ ବିନିମୟ କ'ଣ କହୁଛି ନା ସଂଯୋଗରେ ଯେମିତି କ୍ରମ ବିନିମୟ ଥିଲା କ'ଣ A union B is equals to B union A, ତ ଛେଦରେ ସେମିତି କ'ଣ ହବ ନା A intersection B is equals to B intersection A ହେବ, ହେଲା। ଆଉ ସହଯୋଗୀ କ'ଣ ନା A intersection B intersection C। ଯଦି ଆମେ ଫାର୍ଷ୍ଟ ବି ଇଣ୍ଟରସେକ୍ସନ କି ସି କାଢ଼ିବା, ତାକୁ ଯଦି ଏ ସହିତ ଇଣ୍ଟରସେକ୍ସନ କରିବା, ତା ସହିତ A intersection B intersection C, ଏଇଟା ହେଲା ସହଯୋଗୀ। ମାନେ ଯେମିତି ଆମେ ୟୁନିୟନ ଯେମିତି ଦେଖିଥିଲେ, ଏଇଟା ସେମିତି ଇଣ୍ଟରସେକ୍ସନ ମଧ୍ୟ ସେୟା ହବ ନା କ୍ରମ ବିନିମୟ ବି ମାନିବ ଆଉ ସହଯୋଗୀ ମଧ୍ୟ ମାନିବ, ହେଲା। ତ ତମ ବହିରେ ଉଦାହରଣ ବି କିଛି ଅଛି, ତ ଏଇଟାକୁ ନେଇକି ତ ଫାର୍ଷ୍ଟ ଆମେ ଗୋଟେ ଉଦାହରଣ କରିବା, ଦେଖିବା ହଉଛି ନା ନାହିଁ। ହେଲେ ବର୍ତ୍ତମାନ ଦେଖିବା ଏକ୍ଜାମ୍ପଲ 9, ହେଲା। ଏକ୍ଜାମ୍ପଲ 9 କହୁଛି ଯଦି A set is equals to A B C ଆଉ B set B C D E ଆଉ C ହେଲା A B C D ହେଲେ ଆମେ ଏଇଟାକୁ ପ୍ରମାଣ କରିବା, ହେଲା, ଯୋଉଟା କି ସହଯୋଗୀ ନିୟମ, ହେଲା। ଦେଖିବା ହଉଛି ନା ନାହିଁ। ତ ଫାର୍ଷ୍ଟ LHS ନେବା, ହେଲା। ତ LHS ଆମକୁ କ'ଣ ଦେଇଛି ନା A intersection B intersection C। ତ ଫାର୍ଷ୍ଟ କାଢ଼ିବା B intersection C, ତାପରେ ତାକୁ A ସହିତ ଇଣ୍ଟରସେକ୍ଟ କରିବା, ହେଲା। ତ A ର ଉପାଦାନ ତାହେଲେ ଲେଖିଦେବା ଫାର୍ଷ୍ଟ A B C, ହେଲା। ତାପରେ B ର B C D E intersection C ହେଲା A B C D, ହେଲା। ଫାର୍ଷ୍ଟ ଆମେ ଏଇଟାକୁ ଇଣ୍ଟରସେକ୍ସନ କରିବା, ତ ଏଇଟା ରହିଲା A B C, ହେଲା, ଇଣ୍ଟରସେକ୍ସନ। ତ ପିଲେ ଏବେ ଦେଖ କୋଉ କୋଉ ଉପାଦାନ ଗୁଡ଼ିକ କମନ ଅଛି। ବି ଏଥିରେ ଅଛି, ଏଥିରେ ମଧ୍ୟ ଅଛି, ତ ବି ଗଲା, ସି ଅଛି, ଡି ମଧ୍ୟ ଅଛି, ଆଉ ଇ ନାହିଁ, ତ ଏଇଟା ହେଇଯିବ ଖାଲି କ'ଣ ବି ସି ଡି। ତାପରେ ଏ ଦୁଇଟା ଇଣ୍ଟରସେକ୍ସନ ନେବା, ତ ଏ ନାହିଁ, ବି ଅଛି, ତ ବି ଯିବ, ସି ଅଛି, ତ ବି ସି। ତାହେଲେ A intersection B intersection C କେତେ ହେଲା? ବି କମା ସି। ତାପରେ ଦେଖିବା RHS। RHS କ'ଣ ଦେଇଛି ନା ଫାର୍ଷ୍ଟ କାଢ଼ିବା ଏ ଇଣ୍ଟରସେକ୍ସନ ବି, ତାପରେ କାଢ଼ିବା ଇଣ୍ଟରସେକ୍ସନ ସି, ହେଲା। ତ ସେମିତି ମୂଲ୍ୟ ପକା, ଏ ଜାଗାରେ କେତେ ପକେଇବା? ଏ କମା ବି କମା ସି, ହେଲା, intersection B C D E, B C D E intersection C A B C D, A comma B comma C comma D। First ତାହେଲେ କ'ଣ କରିବା ନା ଏ ଦୁଇଟାକର ଇଣ୍ଟରସେକ୍ସନ କାଢ଼ିବା। ତ ଆର ଦେଖ ଏ ଏଥିରେ ଅଛି ନାହିଁ, ବି ଅଛି, ତ ବି ଗଲା, ସି ମଧ୍ୟ ଅଛି, ତ ସି, ଆଉ ତ କିଛି ନାହିଁ, ଡି ତ ନାହିଁ ଏଥିରେ କ'ଣ। ତାହେଲେ R intersection B intersection C intersection A comma B comma C comma D। ତ ବର୍ତ୍ତମାନ ଆର୍ ଇଣ୍ଟରସେକ୍ସନ ବି ଏଥିରେ ଅଛି, ତ ହେଲା କ'ଣ ବି, ତାପରେ ସି ଅଛି, ହେଲା। ତ ଦେଖ ଏଠି ମଧ୍ୟ ଇଣ୍ଟରସେକ୍ସନ ମାରିଲା ବି ସି, ଏଠି ମଧ୍ୟ ମାରିଲା ବି ସି। ତ ଏଇ ନିୟମଟା କ'ଣ ହେଲା? ତ ସାଟିସ୍ଫାଏ କଲା। ଏଇଟା କ'ଣ ସହଯୋଗୀ ନିୟମ, ତ ସହଯୋଗୀ ନିୟମ ମାନୁଛି। ତ ଏଠି ଲେଖିବା କ'ଣ ଅତଏବ ତୋର LHS ହେଲା is equals to RHS proof, ହେଲା। ଦେଖିବା ବଣ୍ଟନ ନିୟମ। ତ ବଣ୍ଟନ ନିୟମ ତ ପିଲା ତମେ ଆଗରୁ ଜାଣିଥିବ ନା। ଦେଖ ଯୋଉ ଏଇଭଳିଆ ଥିବ x whole into y plus z is equals to x into y plus x into z, ଏଇଟା ହେଲା ବଣ୍ଟନ ନିୟମ। ତ ସେଇଭଳିଆ ଭାବରେ ଏଠି ମଧ୍ୟ ନେବ, ହେଲା। ତ ମନେକର ଏ ବି ଆଉ ସି ଏଇଟା ତିନିଟା ସେଟ୍ ହେଲା, ତାହେଲେ ବଣ୍ଟନ ନିୟମ କ'ଣ ହବ ନା ଯଦି A union B intersection C ହବ, ତ ଏଇଟା କ'ଣ ହେଇପାରିବ ନା ଏ ୟୁନିୟନ ବି, ହେଲା। ତ ଫାର୍ଷ୍ଟ ଦେଖ ୟୁନିୟନ ଅଛି, ତ ଏ ୟୁନିୟନ ବି, ତାପରେ ଇଣ୍ଟରସେକ୍ସନ ଏ ୟୁନିୟନ ସି, ହେଲା। ଏଇଟା ଗୋଟେ, ଆଉ ଗୋଟେ ଏଇଟା ହେଲା A intersection B union C, ହେଲା। ଏଇଟାକୁ ଆମେ ଲେଖିପାରିବା ଏ ଇଣ୍ଟରସେକ୍ସନ ବି, ହେଲା, ୟୁନିୟନ ଏ ଇଣ୍ଟରସେକ୍ସନ ସି, ହେଲା। ଏମିତି ଆମେ ଲେଖିପାରିବା। ତ ପିଲେ ଏଇ ଫାର୍ଷ୍ଟ କେସ୍ରେ କ'ଣ ହେଇଛି ନା ଏ ସଂଯୋଗଟା ଛେଦକୁ ବଣ୍ଟନ କରୁଛି, ହେଲା। ଆଉ ଏଠି କ'ଣ ହେଉଛି ନା ଛେଦଟା ସଂଯୋଗକୁ ବଣ୍ଟନ କରୁଛି, ହେଲା। ତ ଏଇ ଦୁଇଟା ପିଲେ ପୂର୍ବରୁ ଆମେ ଯୋଉ ବଣ୍ଟନ ନିୟମ ପଢ଼ିଲେ, ଯୋଉ ଦୁଇଟା ବଣ୍ଟନ ନିୟମ, ଯୋଉ ଦୁଇଟା ସୂତ୍ର ପଢ଼ିଲେ, ବର୍ତ୍ତମାନ ସେଇ ସୂତ୍ର ଦୁଇଟାକୁ ଏଠି ସତ୍ୟତା ପରୀକ୍ଷା କରିବା, ହେଲା। ତ ଫାର୍ଷ୍ଟ ଆମେ କ'ଣ ପରୀକ୍ଷା କରିବା ନା ଯଦି A union B intersection C ହୁଏ, ତାହେଲେ ଆମେ ପ୍ରମାଣ କରିବା ଯେ A union B intersection A union C।
ହେଲା, ବର୍ତ୍ତମାନ ଆମେ ଏଇଟା ପ୍ରମାଣ କରିବା। ତ ଏ ବି ସି ର ମୂଲ୍ୟ ଦେଇଦେଇଛି। ତ ଫାର୍ଷ୍ଟ ଆମେ LHS ନେବା। ହେଲା, ଫାର୍ଷ୍ଟ ଏଇ ନିୟମଟା ପ୍ରମାଣ କରିବା। ହେଲା, ଏଇ ନିୟମଟା ହେଉଛି ନା ନାହିଁ ଆକ୍ଚୁଆଲି। ତ LHS କ'ଣ ଦେଇଛି ନା A union B intersection C। ହେଲା, ତ ଏ ର ମୂଲ୍ୟ କେତେ? 1 2 3 4, 1 2 3 4, ୟୁନିୟନ ବି ର ମୂଲ୍ୟ 3 4 5 6, 3 4 5 6, ଇଣ୍ଟରସେକ୍ସନ ହେଲା, ଇଣ୍ଟରସେକ୍ସନ ସି 1 3 5। ହେଲା, ତ ଫାର୍ଷ୍ଟ ଆମେ କ'ଣ କରିବା ନା ବନ୍ଧନୀ ଭିତରେ କାମ ଫାର୍ଷ୍ଟ କରିବା। ତ ଏଇଟା ସେମିତି ଥାଉ, ୟୁନିୟନ। ହେଲା, ଏଇଟା ଦେଖ ପିଲେ, ଆର ଇଣ୍ଟରସେକ୍ସନ ଦେଖ, 3 ଅଛି, 3 ଉଭୟରେ ଅଛି, 4 ନାହିଁ, 5 ଅଛି, ଆଉ 6, 6 ତ ନାହିଁ। ଆଉ କ'ଣ? ତାହେଲେ ଆର ଇଣ୍ଟରସେକ୍ସନ କେତେ ହେଲା? 3 ଆଉ 5। ତାପରେ ଆର ୟୁନିୟନ କାଢ଼ିବା। ହେଲା, ତାପରେ ୟୁନିୟନ କାଢ଼ିବାର ଅଛି। ତ ତାହେଲେ ୟୁନିୟନ କ'ଣ ହବ? ତ ଫାର୍ଷ୍ଟ ଆମେ ଲେଖିଦେବା, ସେଠି ଲେଖିଦେବା 1 2 3 କମା 4। ଏଥିରେ ଆଉ କେତେ? 3 ଅଛି, ତ 3 ଅଲରେଡ଼ି ଲେଖିଦେଇଛେ, ଆଉ ରହିଲା 5। ହେଲା, ତ ଏଇ ସେଟ୍ର ତାହେଲେ ଏ ୟୁନିୟନ ବି ଇଣ୍ଟରସେକ୍ସନ ସି ର ମୂଲ୍ୟ କେତେ ହେଲା? 1 2 3 4 5। ହେଲା, ବର୍ତ୍ତମାନ ଆମର LHS ବାହାରି ପଡ଼ିଲା। ତାପରେ ଦେଖିବା RHS। ହେଲା, RHS ସେ କ'ଣ କହିଛି ନା A union B intersection A union C। ହେଲା, ତ ଏ ର ମୂଲ୍ୟ କେତେ? 1 2 3 4, 1 2 3 4, ୟୁନିୟନ କେତେ? ବି 3 4 5 6, 3 4 5 6। ହେଲା, ଆର ଗୋଟେ ବନ୍ଧନୀ, ଇଣ୍ଟରସେକ୍ସନ ସେମିତି ଏ ର ମୂଲ୍ୟ ଫାର୍ଷ୍ଟ କେତେ? ଏ ଇଣ୍ଟରସେକ୍ସନ ସି, ତ 1 2 3 4। ହେଲା, ଇଣ୍ଟରସେକ୍ସନ ସି ମାନେ 1 3 5, 1 3 5। ହେଲା, ତାପରେ ଆମେ କ'ଣ କରିବା ନା ଏଇଟା କାଢ଼ିବା, ଏଇଟା ଅଲଗା। ହେଲା, 1 2 3 4 ୟୁନିୟନ 3 4 5 6। ହେଲା, ତ ପିଲେ ଦେଖ, ଫାର୍ଷ୍ଟ ଯାହା ଅଛି ଲେଖିଦେବା, 1 2 3 4। ତ ଆଉ କ'ଣ ରହିଲା ଦେଖ, 3 ଅଲରେଡ଼ି ଯାଇଛି, 4 ମଧ୍ୟ ଯାଇଛି, ଆଉ ରହିଲା 5 6। ୟୁନିୟନ ମାନେ ସବୁତିକ ଯିବ। ହେଲା, ତାପରେ ଦିଆହେଲା ଇଣ୍ଟରସେକ୍ସନ। ଏଠି ସେମିତି ଫାର୍ଷ୍ଟ ଯାହା ଅଛି ଲେଖିଥିବ, ଫାର୍ଷ୍ଟ ସେଠି ଯାହା 1 2 3 4। ଆଉ ଦେଖ, 1 3 5 ତ 1 ପଳେଇଛି, 3 ମଧ୍ୟ ପଳେଇଛି, ଆଉ ରହିଲା ଖାଲି 5। ହେଲା, ୟୁନିୟନ ମାନେ କ'ଣ? ଆମେ ସବୁତିକ ନେଇଯିବା। ହେଲା, ତ ବର୍ତ୍ତମାନ ଦେଖ, ଆର ସିଏ କହିଛି ଇଣ୍ଟରସେକ୍ସନ। ହେଲା, ମାନେ ଦି ଉଭୟ ଯେଉଁ ଗୁଡ଼ାକ ଉପାଦାନ ଗୁଡ଼ିକ ଥିବ, ତ ଏଥିରେ 1 ଅଛି, 1 ଅଛି, 1 ଗଲା, 2 ଅଛି, 2 ମଧ୍ୟ ଅଛି, ଆଉ 3, 3 ମଧ୍ୟ ଅଛି, 4 ଅଛି, 5 ଅଛି। ହେଲା, ତ ବର୍ତ୍ତମାନ ଆମେ ଦେଖ, ଏଠି LHS ରେ କ'ଣ ବାହାରିଲା? 1 2 3 4 5। ବର୍ତ୍ତମାନ RHS ରେ ମଧ୍ୟ ବାହାରିଲା 1 2 3 4 5। ତାହେଲେ ଏଠି ଆମେ କ'ଣ ପ୍ରମାଣ ହେଲା ନା LHS is equals to RHS। କ'ଣ ହେଲା? ପ୍ରୁଭ୍ ହେଲା। ତାହେଲେ କ'ଣ ହେଲା? ଏଇ ସୂତ୍ରଟା ବର୍ତ୍ତମାନ କ'ଣ ହେଲା? ପ୍ରମାଣ ହେଇଗଲା। ତାପରେ ଆମେ ବର୍ତ୍ତମାନ ଦେଖିବା ସେକେଣ୍ଡ ସୂତ୍ର। ସେକେଣ୍ଡ ସୂତ୍ରଟା ଯେମିତି ଫାର୍ଷ୍ଟ ସୂତ୍ରଟା ଦେଖିଲେ ମାନୁଛି, ସେଇଭଳିଆ ଭାବରେ ସେକେଣ୍ଡ ସୂତ୍ରଟା ପରୀକ୍ଷା କରି ଦେଖିବା ମାନୁଛି ନା ନାହିଁ। ହେଲା, ତ LHS ଦେଇଛି A intersection B union C। ତ ଫାର୍ଷ୍ଟ ଆମେ ଲେଖିଦେବା A intersection B union C। ତ A ର ମୂଲ୍ୟ 1 2 3 4, ଇଣ୍ଟରସେକ୍ସନ B, B ହେଲା 3 4 5 6, ୟୁନିୟନ, ହଁ, ୟୁନିୟନ C 1 3 5, ସରି, ହଁ, ଏଇଟା ତ ଏଇଟା ହେଇଯିବ 1 2 3 4। ହେଲା, ଇଣ୍ଟରସେକ୍ସନ ତ ଆର ସେ କ'ଣ ୟୁନିୟନ ଦେଇଛି। ତ ୟୁନିୟନ ଫାର୍ଷ୍ଟ ସେଟ୍ ଆମେ ଯାହା ଦେଖିଲେ 3 4 5 6, ଆଉ ୟୁନିୟନ ମାନେ 1 ଏଥିରେ ନାହିଁ, 3 ଅଲରେଡ଼ି ଲେଖା ହେଇଯାଇଛି, 5 ଅଲରେଡ଼ି ଲେଖା ହେଇଯାଇଛି, ତାପରେ ରହିଲା ସେତିକି। ହେଲା, ତ ଏଇଟା ସଜେଇ ଦେ, ସେଟା ସଜେଇଲେ ଚଳିବ, ନ ସଜେଇଲେ ଚଳିବ। ହେଲା, ତ ଫାର୍ଷ୍ଟ ଖାଲି ଏଇଟା ଫାର୍ଷ୍ଟ କ୍ୱେଶ୍ଚନ ତ ଚଳିବ, କିଛି ଅସୁବିଧା ହବନି। ହେଲା, ତାପରେ ବର୍ତ୍ତମାନ ଆର କ'ଣ ଇଣ୍ଟରସେକ୍ସନ ଦେଖିବା। ହେଲା, ତ ବର୍ତ୍ତମାନ ପିଲା ଇଣ୍ଟରସେକ୍ସନ ଦେଖ, ଏଥିରେ 1, ଏଠି ବି 1 ଅଛି, ତ 1 ଯିବ, 2 ନାହିଁ ଯିବନି, 3 ଅଛି ତ 3 ଯିବ, 4 ଅଛି ଯିବ। ହେଲା, ଆଉ ତ କିଛି ନାହିଁ, ସେତିକି 1 3 4। ତାପରେ ଦେଖିବା RHS ନେବା। RHS କ'ଣ କହିଛି ନା A intersection B union A intersection C। ହେଲା, ତ ଏ ନିଅ, ଏ ହେଲା 1 2 3 4, ହେଲା, ଇଣ୍ଟରସେକ୍ସନ ବି ହେଲା 3 4 5 6, ହେଲା, ୟୁନିୟନ ଏ ହେଲା 1 2 3 4, ଇଣ୍ଟରସେକ୍ସନ ସି 1 3 5। ହେଲା, ତ ବର୍ତ୍ତମାନ ପିଲେ ଦେଖ ଆର ଇଣ୍ଟରସେକ୍ସନ। ହେଲା, ଯୋଉ ଦିଟା ଯୋଉଥିରେ ଯେଉଁ ମାନେ ଦିଟାକ ଯେଉଁ ଉପାଦାନ ଗୁଡ଼ିକ ଉଭୟଥିରେ ଥିବ ଦିଟାକ ସେଟ୍ରେ। ତ।
ତ ଏଠି 1 ଅଛି, ଏଠି 1 ନାହିଁ, ହେବନି। 2 ଏଠି ନାହିଁ, 3 ଅଛି ତ 3 ଯିବ, 4 ଅଛି ତ 4 ଯିବ। ତାହେଲେ ଏଇଟା ହେଲା 3 4। ୟୁନିୟନ, ଏଠି ଦେଖ, 1 ଏଥିରେ ବି ଅଛି, ଏଥିରେ ବି ଅଛି, ତ 1 ଗଲା। 2 ଅଛି, ନାହିଁ ଏଥିରେ, ତ ଗଲା। 3, 3 ଉଭୟଥିରେ ଅଛି ତ ଯିବ। 4 ଅଛି ଏଠି, ଏଠି 4 ନାହିଁ, ତ 1 3 ହେଲା। ତ ପିଲେ, ତାପରେ ସେ କହିଲା ଆର ୟୁନିୟନ। ୟୁନିୟନ ମାନେ ସବୁତିକ ଯିବ। ଫାର୍ଷ୍ଟ ଯାହା ଅଛି 3 4, ତାପରେ କ'ଣ 1, ଏଟା 3 ହେଲା। ତ ପିଲେ, ଏଇଟା ଦେଖ, ଏଠି 1 3 4, ଏଠି ମଧ୍ୟ ସେ 1 3 4, ଏଇଟା ଖାଲି ଉଲ୍ଟା ହେଇକି ଲେଖା ହେଇଛି, ହେଲା। ତ ବର୍ତ୍ତମାନ ଦେଖ, ଏଇ ଦୁଇଟା କ'ଣ ସମାନ ହେଲା ନା ନାହିଁ? ତ ଆମକୁ କ'ଣ ପ୍ରମାଣ କରିବାକୁ ଦେଇଥିଲା? ତ LHS is equals to RHS କ'ଣ ହେଲା? ପ୍ରୁଭ୍ ହେଲା। ତ ଆମେ ଏଠି କ'ଣ ଜାଣିଲେ କ'ଣ ନା ବଣ୍ଟନ ନିୟମରେ ଆମେ ଯେଉଁ ଦୁଇଟା ସୂତ୍ର ଲେଖିଦେଲେ, ହେଲା, ଫାର୍ଷ୍ଟ ଗୋଟେ ପ୍ରମାଣ କଲେ ଆଉ ଏ ସୂତ୍ର ଦୁଇଟାକର ସତ୍ୟଟା କ'ଣ ପ୍ରତିପାଦନ ହେଉଛି ନା ଆମେ ଏଠି ଉଦାହରଣ ନେଇ କଲେ ନା ଦୁଇଟାକ ଫର୍ମୁଲାର, ଦୁଇଟାକ ବଣ୍ଟନ ନିୟମର ଯେଉଁ ଦୁଇଟାକ ଫର୍ମୁଲା, ସେ ଦୁଇଟା କ'ଣ ହେଉଛି? ସମାନ ହେଉଛି, ହେଲା। ପିଲାମାନେ, ଯଦି ତୁମକୁ ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥିବ ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.